ଓଡ଼ିଶା ହେବ ଶିଳ୍ପ ହବ୍। 40ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମିଟିଂରେ 10ଟି ବଡ଼ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। 7ଟି ଜିଲ୍ଲାରେ ହେବ 10ଟି ବଡ଼ ପ୍ରକଳ୍ପ। ପ୍ରକଳ୍ପରେ ଖର୍ଚ୍ଚ ହେବ 1,65,00,303 କୋଟି ଟଙ୍କା। ନିଯୁକ୍ତି ପାଇବେ 51,949 ଜଣ। ରାୟଗଡ଼ାରେ ଦୁଇଟି, କେନ୍ଦୁଝରରେ ଦୁଇଟି, ଗଞ୍ଜାମରେ ଦୁଇଟି, ଭଦ୍ରକ, ମୟୂରଭଞ୍ଜ, କଟକ ଏବଂ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାୟଗଡ଼ାରେ ବେଦାନ୍ତ ଦୁଇଟି ପ୍ରକଳ୍ପ ପ୍ରତିଷ୍ଠା କରିବ। 90,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। 15,900 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ବିନିଯୋଗ ହେବ 35,000 କୋଟି। 8,000 ଯୁବକଙ୍କୁ ମିଳିବ ନିଯୁକ୍ତି। ସେହିପରି କେନ୍ଦୁଝର ଓ ଭଦ୍ରକରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 10ଟି ବଡ଼ ପ୍ରକଳ୍ପକୁ ମିଳିଲା ମୋହନ ସରକାରଙ୍କ ମଞ୍ଜୁରୀ। 1,65,303 କୋଟି ଟଙ୍କା ହେବ ନିବେଶ, ମିଳିବ 52,000 ନିଯୁକ୍ତି। ତେବେ କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ କରିବ ଷ୍ଟିଲ୍ ପ୍ଲାଣ୍ଟ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ 40ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମିଟିଂରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 7ଟି ଜିଲ୍ଲାରେ 10ଟି ବଡ଼ ପ୍ରକଳ୍ପ କରାଯିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର ଏବଂ ପ୍ରକଳ୍ପ ପାଇଁ ବଜେଟ୍ ମଧ୍ୟ ବ୍ୟୟବରାଦ ହେବ, ତାର ହିସାବ ମଧ୍ୟ ସରକାର ରଖିଛନ୍ତି ଯେ 1,65,00,303 କୋଟି ଟଙ୍କା ପ୍ରକଳ୍ପରେ ଖର୍ଚ୍ଚ ହେବ ଏବଂ ଏହାଦ୍ୱାରା ନିଯୁକ୍ତି ପାଇବେ 51,949 ଜଣ। ରାୟଗଡ଼ାରେ ଦୁଇଟି, କେନ୍ଦୁଝରରେ ଦୁଇଟି, ଗଞ୍ଜାମରେ ଦୁଇଟି, ଭଦ୍ରକ, ମୟୂରଭଞ୍ଜ, କଟକ ଏବଂ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ରାୟଗଡ଼ାରେ ବେଦାନ୍ତ ଦୁଇଟି ପ୍ରକଳ୍ପ ପ୍ରତିଷ୍ଠା କରିବ। 90,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। 15,900 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ବିନିଯୋଗ ହେବ 35,000 କୋଟି ଏବଂ ଏହାଦ୍ୱାରା 8,000 ଯୁବକ ଯୁବତୀ ନିଯୁକ୍ତି ପାଇବେ। ସେହିପରି କେନ୍ଦୁଝର, ଭଦ୍ରକରେ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ସରକାର। ଇଏ ବଡ଼ ଖବର, ଯେତେବେଳେ 7ଟି ଜିଲ୍ଲା ପାଇଁ 10ଟି ବଡ଼ ପ୍ରକଳ୍ପକୁ ସରକାର ମଞ୍ଜୁରୀ ଦେଉଛନ୍ତି ଏବଂ ଏହା ପାଇଁ ଏ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1,65,00,303 କୋଟି ଟଙ୍କା। ନିଯୁକ୍ତି ପାଇବେ ଏହାଦ୍ୱାରା 51,949 ଜଣ। ରାୟଗଡ଼ାରେ ଦୁଇଟି, କେନ୍ଦୁଝରରେ ଦୁଇଟି, ଗଞ୍ଜାମରେ ଦୁଇଟି, ଭଦ୍ରକ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି। ମୟୂରଭଞ୍ଜ, କଟକ, ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ମୋହନ ସରକାର। ଯେତେବେଳେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାନକୁ ନେଇ ଅନେକ ସମୟରେ ଆମେ ଦେଖିଛୁ ଯେ ଶାସକ ବିରୋଧୀ ଭିତରେ ତୁ ତୁ ମେ ମେ, ଯେ ଯେଉଁ ସ୍ୱପ୍ନ ସରକାର ଦେଖାଉଛନ୍ତି ସେ ସ୍ୱପ୍ନ କାହିଁକି ସାକାର ହେଉନି। ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ମଧ୍ୟ କହିଛନ୍ତି ଯେ ଯୋଜନା ଆସିଛି, ସେମାନେ ନିବେଦନ କରିଛନ୍ତି, କିନ୍ତୁ ତାର ଭିତରେ ଆଲୋଚନା ହେଉଛି ଆଗକୁ କେଉଁ କେଉଁ ଶିଳ୍ପ କେଉଁଠି ପ୍ରତିଷ୍ଠା କରାଯିବ ଏବଂ କେତେ ଯୁବକ ଯୁବତୀ ଏହାଦ୍ୱାରା ଚାକିରି ପାଇବେ। ଏଥିପାଇଁ ସରକାର ଚିନ୍ତା କରୁଛନ୍ତି, ଗୋଟେ ପ୍ଲାନ୍ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ 40ତମ high level clearance authority meeting ଥିଲା, ଏଠି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 10ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମଧ୍ୟ ଦେଇଛନ୍ତି। 7ଟି ଜିଲ୍ଲାରେ ଏହି 10ଟି ବଡ଼ ପ୍ରକଳ୍ପ କରାଯିବ। ରାୟଗଡ଼ାରେ ଦୁଇଟି, କେନ୍ଦୁଝରରେ ଦୁଇଟି, ଗଞ୍ଜାମରେ ଦୁଇଟି, ଭଦ୍ରକ, ମୟୂରଭଞ୍ଜ, କଟକ, ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିବ।